ନମସ୍କାର, ମୁଁ ତନୁଜା, ଆପଣଙ୍କୁ ମୋ ଚ୍ୟାନେଲ୍ ତନୁଜାସ୍ କ୍ରାଫ୍ଟ ବକ୍ସକୁ ସ୍ୱାଗତ କରୁଛି।
ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ କାର୍ଡ଼ବୋର୍ଡ଼ ନେଇଛି, ଯେମିତି ଆପଣ ଦେଖିପାରୁଛନ୍ତି। ସେଇଟାକୁ ମୁଁ କିଛି ଷ୍ଟ୍ରିପ୍ସରେ କାଟିଦେଲି। 8ଟି ଲଙ୍ଗ୍ ପିସେସ୍, 8ଟି ସର୍ଟ ପିସେସ୍ ଅଛି। ତା ମେଜରମେଣ୍ଟ ଏଇଠି ମେନସନ୍ କରିଛି ମୁଁ। ଏବେ ମୁଁ ଚାରି ଚାରିଟା ପିସ୍ ଅଲଗା କରିଦେବି, ଛୋଟ ଚାରିଟା, ବଡ଼ ଚାରିଟା, ସେମିତି ସେଇ ଚାରି ଚାରିଟା ପିସ୍ ବି ବାକି ରହିଯିବ। ଏବେ ସେ ଚାରିଟା ପିସ୍କୁ ମୁଁ ମାସ୍କିଂ ଟେପ୍ର ହେଲ୍ପରେ ଆଟାଚ୍ କରିଦେବି, ଯେମିତିକି ତା'ର ସବୁ କର୍ଣ୍ଣର ଗୁଡ଼ା ସିକ୍ୟୁର୍ ହେଇଯିବ, ଓପେନ୍ କର୍ଣ୍ଣର କିଛି ବି ରହିବନି। ତ ସାଇଡ଼୍ କର୍ଣ୍ଣର ସବୁ କିଛି କଭର୍ କରିଦେବି। ସେମିତି ସବୁତକ ଚାରି ଚାରିଟା ପିସ୍କୁ ଜଏଣ୍ଟ କରି କରି ଏମିତି ଚାରିଟା ବ୍ରିକ୍ସ ବାହାରିଲା, ଦୁଇଟା ଲଙ୍ଗ୍, ଦୁଇଟା ସର୍ଟ ବ୍ରିକ୍ସ। ଏବେ ସେଇ ସବୁକୁ ବି ଆଟାଚ୍ କରିବା। ମାସ୍କିଂ ଟେପ୍ର ହେଲ୍ପରେ ଫାର୍ଷ୍ଟ ଆଟାଚ୍ କରିବା, ଯେମିତି ଦେଖିପାରୁଥିବେ। ଏମିତି କିଛି ୱେରେ ଆଟାଚ୍ କରିବା, ଯେମିତିକି ସେଇଟା ଗୋଟେ ଫ୍ରେମ୍ ଭଳି ସେପ୍ ନେବ। ପ୍ରୋସେସ୍ ଗୁଡ଼ିକୁ ପ୍ଲିଜ୍ କେୟାରଫୁଲି ଦେଖନ୍ତୁ। ମୁଁ ଏଠି ଗୋଟେ ଲଙ୍ଗ୍ ଆଉ ଗୋଟେ ସର୍ଟକୁ ଆଟାଚ୍ କରୁଛି। କିଛି ଗୋଟେ ଏଲ୍ ସେପ୍ ଭଳି ନେବ ଫାର୍ଷ୍ଟ। ଏଠି ଦେଖିପାରୁଥିବେ, ସେମ୍ ମେଥଡ଼ ୟୁଜ୍ କରି ମୁଁ ଆଉ ଗୋଟେ ଏଲ୍ ସେପ୍ ବନେଇଲି, ଯେଉଁଥିରେ କି ସେମିତି ଲଙ୍ଗ୍ ବ୍ରିକ୍ ଗୋଟେ ଆଉ ଗୋଟେ ସର୍ଟ ବ୍ରିକ୍କୁ ଜଏଣ୍ଟ କରିଲି। ଏବେ ସେ ଦୁଇଟା ଯାକ ଏଲ୍ ସେପ୍କୁ ଜଏଣ୍ଟ କରିକି ଗୋଟେ ଫ୍ରେମ୍ ସେପ୍ ଦେବି। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି କେୟାରଫୁଲି ଦେଖନ୍ତୁ, ସୋ that ଆପଣ ବୁଝିପାରିବେ କ'ଣ କ'ଣ ପ୍ରୋସେସ୍ରେ କରୁଛି।
ଏଇଠି ମୁଁ ହ୍ୱାଇଟ୍ ଗ୍ଲୁ ଆଉ ପାଣିର ମିକ୍ସଚରରେ କିଛି ପେପର୍ ମିକ୍ସ କରି ତାକୁ ଆଟାଚ୍ କରିଦେଲି ପୁରା ଫ୍ରେମ୍ ଉପରେ। ସେଇଟା ଶୁଖିଗଲା ପରେ ହ୍ୱାଇଟ୍ ଆକ୍ରେଲିକ୍ କଲର୍କୁ ୟୁଜ୍ କରୁଛି ବେସ୍ ଭାବରେ। ସେଇଟା ଶୁଖିଗଲା ପରେ ଏଗେନ୍ ମୁଁ ହ୍ୱାଇଟ୍ ଆଉ ବ୍ଲୁ କଲର୍ ମିକ୍ସ କରିକି ପୁରା ଫ୍ରେମ୍ଟିକୁ ପେଣ୍ଟ କରିଦେଉଛି।
ଏଇଟା ଶୁଖିଗଲା ପରେ କିଛି ଏମିତି ଦିଶୁଛି। ଏବେ
ପାଖରେ ଗୋଟେ ଏମ୍ଟି ବଟଲ୍ ଅଛି, ଗ୍ଲାସ୍ ବଟଲ୍ ଗୋଟେ ଛୋଟଟା, ସେଇଟାକୁ ମୁଁ କଲର୍ କରିଦେବି। ଫାର୍ଷ୍ଟ ଗୋଟେ ସ୍ପଞ୍ଜ ନେବି, ଦେନ୍ ଆକ୍ରେଲିକ୍ କଲର୍କୁ ହ୍ୱାଇଟ୍ ଆଉ ପିଙ୍କ ଆକ୍ରେଲିକ୍ କଲର୍ ଏଠି ମିକ୍ସ କରିଛି, ସେଇଟାକୁ ନେଇ ଡ୍ୟାପ୍ କରିଦେବି ପୁରା ବଟଲ୍ରେ। ଦେନ୍ ମୁଁ ଗୋଟେ ଛୋଟ ପାଇନାପଲ୍ଟେ ଏଇଠି ଡ୍ର କରୁଛି। ଆପଣ ଚାହିଁଲେ ସେମିତି ବି ରଖିପାରିବେ, ନୋ ଇସ୍ୟୁ। ଦେଖନ୍ତୁ, ସେ ପାଇନାପଲ୍ଟା କଲର୍ଟା କେତେ କ୍ୟୁଟ୍ ଦିଶୁଛି।
ଏବେ ଗୋଟେ ମୋଟା ଥ୍ରେଡ଼୍ କିମ୍ବା ଜୁଟ୍ର ଥ୍ରେଡ଼୍ ନେଇଛି, ସେଇଟାକୁ ମୁଁ ହ୍ୟାଙ୍ଗ କରିଦେଲି, ବଟଲ୍ଟାକୁ ସେଥିରେ ହ୍ୟାଙ୍ଗ କରିଦେଲି।
ଏବେ ସେଇ ଫ୍ରେମ୍ରେ ମୁଁ ହୋଲ୍ଟେ କରିଦେଲି। ସେଇ ହୋଲ୍ ଥ୍ରୁରେ ସେଇ ଥ୍ରେଡ଼୍ ଆଉ ବଟଲ୍କୁ ନେଇକି ସେଠି ଗୋଟେ ନଟ୍ଟେ କରିଦେଲି, ସୋ that ସେଇଟା ପଡ଼ିଯିବନି ଆଉ ଝୁଲିକି ହିଁ ରହିବ।
ତାପରେ ବଟଲ୍ରେ ଆପଣଙ୍କର ଫେଭରେଟ୍ କିଛି ବି ପ୍ଲାଣ୍ଟ ଲଗେଇ ଦିଅନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦିଶୁଛି। ଏଇଟା ସେଣ୍ଟର ପିସ୍ ହିସାବରେ ଆପଣ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ please like, comment, share, subscribe କରିବା ବିଲକୁଲ ଭୁଲନ୍ତୁନି। ବହୁତ ସାରା ସେୟାର କରନ୍ତୁ। Thank you.